ନାଉଗାଁ ଅଞ୍ଚଳରେ ଡ୍ରେସ୍ ଓ ଶାଢ଼ୀ ସୋରୁମ୍ ହିସାବରେ ଗଳିକନ୍ଦିରେ ବେଶ୍ ପରିଚିତ ଥିବା ନ୍ୟୁ ବିଜୟଲକ୍ଷ୍ମୀ ଏନ୍ଟେକ୍ସ ପୁଣି ଅଞ୍ଚଳବାସୀଙ୍କ ପାଇଁ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ପବିତ୍ର ଦୁର୍ଗାପୂଜା ଅବସରରେ ଆଜି ତାର ନୂଆ ସୋରୁମ୍ ନ୍ୟୁ ବିଜୟଲକ୍ଷ୍ମୀ ରୟାଲର ଶୁଭ ଉଦ୍ଘାଟନ କରିଛି। ଏହି ସୋରୁମ୍ଟି କେବଳ ଜେଣ୍ଟସମାନଙ୍କ ପାଇଁ ଉପଲବ୍ଧ। କରୋନା କଟକଣାକୁ ପାଳନ କରି ସୋରୁମ୍ର ମୁଖ୍ୟ ଶତ୍ରୁଘ୍ନ ସାହୁ ଓ ଝୁମଲତା ସାହୁ ଆନୁଷ୍ଠାନିକ ଭାବେ ଫିତା କାଟି ସୋରୁମ୍ର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ନମିତା ସାହୁ ଓ ଶତ୍ରୁଘ୍ନଙ୍କ ତିନି ପୁଅ ସରୋଜ, ମନୋଜ, ଫିରୋଜ, ତିନି ବୋହୂ, ନାତି ନାତୁଣୀଙ୍କ ସମେତ ସୋରୁମ୍ର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏ କରୋନା ମହାମାରୀ ପ୍ରକୋପରୁ ସମସ୍ତ ଜନସାଧାରଣମାନଙ୍କୁ ସୁସ୍ଥ ଓ ନିରୋଗ ରଖିବା ପାଇଁ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ବାହାରକୁ ବାହାରିଲେ ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପରିଧାନ ପାଇଁ ନ୍ୟୁ ବିଜୟଲକ୍ଷ୍ମୀ ରୟାଲ ତରଫରୁ ନିବେଦନ କରାଯାଇଛି। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।